ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible study YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସାମୁଏଲ ଭବିଷ୍ୟତ ବକ୍ତାଙ୍କର ମାତା ହାନାଙ୍କ ବିଷୟରେ କହିବି, ଯାହା ଆପଣମାନେ ସାମୁଏଲଙ୍କର ପ୍ରଥମ ପୁସ୍ତକ ତାର 1 ପର୍ବରେ ପାଇବେ। ଇଫ୍ରାଇମୀୟ ପର୍ବତମୟ ଦେଶସ୍ଥ ରାମାଥଇମ୍ ସୁଫିମର ଏକ ଇଫ୍ରାଇମୀୟ ଲୋକ ଥିଲେ, ଯାହାଙ୍କର ନାମ ଥିଲା ଇଲକାନା। ପୁଣି ତାହାଙ୍କର ଦୁଇଟି ଭାର୍ଯ୍ୟା ଥିଲେ, ଜଣଙ୍କର ନାମ ଥିଲା ହାନା ଓ ଅନ୍ୟ ଜଣଙ୍କର ନାମ ଥିଲା ପନିନା। ପନିନାର ସନ୍ତାନ ସନ୍ତତି ଥିଲେ, କିନ୍ତୁ ହାନାର କୌଣସି ସନ୍ତାନ ସନ୍ତତି ନଥିଲେ। ସେହି ବ୍ୟକ୍ତି ବର୍ଷକୁ ବର୍ଷ ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟରେ ଆରାଧନା ଓ ବଳିଦାନ କରିବା ନିମନ୍ତେ ଆପଣା ନଗରରୁ ଶିଲୋକୁ ଯାଉଥାଏ। ସେହି ସ୍ଥାନରେ ଏଲିଙ୍କର ଦୁଇ ପୁତ୍ର ହଫ୍ନି ଓ ପିନହସ୍ ସଦାପ୍ରଭୁଙ୍କର ଯାଜକ ଥିଲେ। ପୁଣି ଇଲକାନା ବଳିଦାନ କରିବା ଦିନରେ ସେ ଆପଣା ଭାର୍ଯ୍ୟା ପନିନାକୁ ଓ ତାହାର ପୁତ୍ର କନ୍ୟା ସମସ୍ତଙ୍କୁ ଅଂଶ ଦେଲା, ମାତ୍ର ସେ ହାନାକୁ ଦୁଇ ଗୁଣ ଅଂଶ ଦେଲା, କାରଣ ସେ ହାନାକୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାକୁ ଦୁଃଖ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କରେ, ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ। ଏହେତୁ ସେ ରୋଦନ କରେ ଆଉ କିଛି ଖାଏ ନାହିଁ। ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ହାନା, କାହିଁକି ରୋଦନ କରୁଅଛ? କାହିଁକି ଖାଉନାହ? କାହିଁକି ତୁମ ମନ ଦୁଃଖିତ ହୋଇଅଛି? ମୁଁ କି 10 ପୁତ୍ରଠାରୁ ତୁମ ପ୍ରତି ଉତ୍ତମ ନୁହେଁ? ଏହି ରୂପେ ଏକ ସମୟରେ ସେମାନେ ଶିଲୋରେ ଭୋଜନ ପାନ ସମାପ୍ତ କଲା ଉତ୍ତାରେ ହାନା ଉଠିଲା। ସେ ସମୟରେ ଏଲି ଯାଜକ ସଦାପ୍ରଭୁଙ୍କ ମନ୍ଦିର ଦ୍ୱାରବନ୍ଧ ନିକଟସ୍ଥ ଆପଣା ଆସନରେ ବସିଥିଲେ। ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକୁ ଗୋଟିଏ ପୁତ୍ର ସନ୍ତାନ ଦେବ, ତେବେ ମୁଁ ତାହାଙ୍କର ଯାବଜ୍ଜୀବନ ତାହାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ଏହିପରି ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉନଥିଲା। ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। ତହିଁରେ ଏଲି ତାହାକୁ କହିଲେ, ତୁମେ କେତେ କାଳ ମତ ହୋଇଥିବ? ତୁମ ଦ୍ରାକ୍ଷାରସ ତୁମଠାରୁ ଦୂର କର। ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କର ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ଆପଣା ଦାସୀକୁ ପାପାଧାମର କନ୍ୟା ବୋଲି ଜ୍ଞାନ ନ କର। ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ହେତୁରୁ ଏପର୍ଯ୍ୟନ୍ତ କଥା କହୁଥିଲି। ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମେ ମାଗିଲ ଇସ୍ରାଏଲର ପରମେଶ୍ୱର ତୁମର ସେହି ନିବେଦନ ଅନୁସାରେ ତୁମକୁ ଦିଅନ୍ତୁ। ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା, ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନହେଲା। ଏ ଉତ୍ତାରେ ସେମାନେ ଅତି ପ୍ରଭାତରେ ଉଠି ସଦାପ୍ରଭୁଙ୍କର ଆରାଧନା କରି ଫେରିଲେ ଓ ଆପଣାମାନଙ୍କ ବାସସ୍ଥାନ ରାମାକୁ ଆସିଲେ। ଆଉ ଇଲକାନା ଆପଣା ଭାର୍ଯ୍ୟା ହାନାର ସହ ସହବାସ କରନ୍ତେ ସଦାପ୍ରଭୁ ତାହାକୁ ସ୍ମରଣ କଲେ। ପୁଣି ସମୟ ଉପସ୍ଥିତ ହୁଅନ୍ତେ ହାନା ଗର୍ଭଧାରଣ କରି ପୁତ୍ର ପ୍ରସବ କଲା। ଆଉ ମୁଁ ସଦାପ୍ରଭୁଙ୍କୁ ମାଗିଥିଲି, ଏହା କହି ତାହାର ନାମ ସାମୁଏଲ, ପରମେଶ୍ୱରଙ୍କର ଦତ୍ତ ବୋଲି ରଖିଲା। ଏ ଉତ୍ତାରେ ଇଲକାନା ଓ ତାହାର ଗୃହସ୍ଥ ସମସ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାର୍ଷିକ ବଳିଦାନ ଓ ଆପଣା ମାନତ ନିବେଦନ କରିବାକୁ ଗଲେ। ମାତ୍ର ହାନା ଗଲା ନାହିଁ, କାରଣ ସେ ଆପଣା ସ୍ୱାମୀକି କହିଲା, ବାଳକ ସ୍ତନ୍ୟପାନ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ, ତହିଁ ଉତ୍ତାରେ ମୁଁ ତାହାକୁ ନେଇଯିବି। ତହିଁରେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ଉପସ୍ଥିତ ହେବ ଓ ସେଠାରେ ସର୍ବଦା ରହିବ। ତହୁଁ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, ଯାହା ତୁମକୁ ଭଲ ଦିଶେ କର, ତାହାକୁ ସ୍ତନ୍ୟପାନ ତ୍ୟାଗ କରାଇବା ପର୍ଯ୍ୟନ୍ତ ରୁହ, ସଦାପ୍ରଭୁ କେବଳ ଆପଣା ବାକ୍ୟ ସ୍ଥିର କରନ୍ତୁ। ତେଣୁ ସେହି ସ୍ତ୍ରୀ ଆପଣା ପୁତ୍ରକୁ ସ୍ତନ୍ୟପାନ ତ୍ୟାଗ କରାଇବା ପର୍ଯ୍ୟନ୍ତ ଅପେକ୍ଷା କରି ସ୍ତନ୍ୟପାନ କରାଇଲା। ଅନନ୍ତର ସେ ତାହାକୁ ସ୍ତନ୍ୟପାନ ତ୍ୟାଗ କରାନ୍ତେ 3 ଗୋବତ୍ସ ଓ 1 ଐଫା ମଇଦା ଓ 1 କୁମ୍ଭା ଦ୍ରାକ୍ଷାରସ ସହିତ ତାହାକୁ ଶୀଲୋସ୍ଥିତ ସଦାପ୍ରଭୁଙ୍କ ଗୃହକୁ ଆଣିଲା। ସେତେବେଳେ ବାଳକ ଅଳ୍ପ ବୟସ୍କ ଥିଲା। ତହୁଁ ସେମାନେ ଗୋବତ୍ସ ବଧ କରି ବାଳକକୁ ଏଲିଙ୍କ କତିକୁ ଆଣିଲେ। ତହିଁରେ ସେ ସ୍ତ୍ରୀ କହିଲା, ହେ ମୋହର ପ୍ରଭୁ, ତୁମ୍ଭ ପ୍ରାଣ ଜୀବିତ ଥିବା ପ୍ରମାଣେ ହେ ମୋହର ପ୍ରଭୁ, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଏହି ସ୍ଥାନରେ ତୁମ ସମ୍ମୁଖରେ ଠିଆ ହୋଇଥିଲା, ମୁଁ ସେହି। ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି, ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋହର ସେହି ନିବେଦନ ଅନୁସାରେ ମୋତେ ଦେଇଅଛନ୍ତି। ଏଣୁ ମୁଁ ମଧ୍ୟ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲି। ସେ ଯାବଜ୍ଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା। ଏଉତ୍ତାରେ ସେ ସେଠାରେ ସଦାପ୍ରଭୁଙ୍କର ଆରାଧନା କଲା। ପ୍ରିୟମାନେ, ଏହି ହାନାଙ୍କର ବ୍ୟକ୍ତିତ୍ୱରୁ ଆମେ ଅନେକ ବିଷୟ ଶିକ୍ଷା ଲାଭ କରୁଛୁ। ଏହି ପରିବାରରେ ଇଲକାନା ଏବଂ ତାଙ୍କ ଦୁଇଟି ସ୍ତ୍ରୀ ହାନା ଆଉ ପନିନା ଥିଲେ। ପ୍ରଭୁ ହାନାଙ୍କର ଗର୍ଭକୁ ରୁଦ୍ଧ କରିଥିଲେ, କିନ୍ତୁ ପନିନାକୁ ସେ ସନ୍ତାନ ସନ୍ତତି ଦେଇଥିଲେ। ପନିନା କିନ୍ତୁ ବାରମ୍ବାର ହାନାକୁ ଦୁଃଖ ଦେଉଥିଲେ। ହୋଇଥାଇପାରେ ସେ କହୁଥିବେ, ଆଉ ତୁ ଗୋଟେ ବାଞ୍ଝୁଣୀଟା, ତୋର କୌଣସି ସନ୍ତାନ ନାହିଁ, ତୋତେ ଦେଖିଲେ ଅଶୁଭ ହେଇଯିବ, ତୋତେ ଦେଖିଲେ ଆମର ସବୁ ବିଷୟରେ କ୍ଷତି ହେଉଛି। ଏ ପ୍ରକାର ସେ ଅନେକ ବିଷୟ କହିଥାଇ ପାରନ୍ତି। ବାଇବଲରେ ଉଲ୍ଲେଖ ନାହିଁ, କିନ୍ତୁ ମୁଁ ମନେ କରୁଛି ସେ ନିଶ୍ଚିତ ଭାବରେ ତାଙ୍କୁ ଦୁଃଖ ଦେବା ପାଇଁ, ତାଙ୍କୁ ବିରକ୍ତି ଜନ୍ମାଇବା ପାଇଁ ସେ ଅନେକ କଥା କହୁଛନ୍ତି ହାନାକୁ। କିନ୍ତୁ ହାନା ପନିନାକୁ କୌଣସି ପ୍ରକାର ସେ କିଛି ମଧ୍ୟ ପନିନାକୁ କହୁନାହାନ୍ତି, କିନ୍ତୁ ସେ ପ୍ରଭୁଙ୍କ ନିକଟରେ ଯାଇକି ରୋଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ ଗୋଟିଏ ଦିନ ଆସିଲା, ପରମେଶ୍ୱର ତାଙ୍କୁ ଦେଖିଲେ, ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ। ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା, ଅନେକ ଦୁଃଖ, ଅନେକ କଷ୍ଟ ଥାଇପାରେ। ଅନ୍ୟମାନେ ଆମକୁ ଦେଖି ଅନେକ କଥା କହୁଥିବେ, ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ ପ୍ରକାରର କଥା ଆମମାନଙ୍କ ନାଁରେ କହୁଥିବେ, କିନ୍ତୁ ଆମେ କୌଣସି ପ୍ରକାର ଦୁଃଖିତ କିମ୍ବା ବ୍ୟତିବ୍ୟସ୍ତ ହେବା ନାହିଁ। ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଅନ୍ୟମାନଙ୍କୁ ଆମେ କୌଣସି ପ୍ରକାର ଜବାବ ଦେବାର ଆବଶ୍ୟକତା ନାହିଁ। ହୋଇଥାଇପାରେ ସେମାନେ ଆମକୁ ଯେତେ ଦୁଃଖ, ଯେତେ ନିନ୍ଦା, ଯେତେ ତାଡ଼ନା ଦେଲେ, ଆମର ଜୀବନ ପ୍ରଭୁଙ୍କର ପାଖରେ, ପ୍ରଭୁ ଆମକୁ ଦେଖି ଆକର୍ଷିତ ହୁଅନ୍ତି। ମୋ ପିଲାକୁ ଆଜି ଏତେ ନିନ୍ଦା, ଏତେ ଅପମାନ ଆସିଛି ବୋଲି। ସେଦିନ ହାନାଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଲେ। ପନିନା ଯେତେବେଳେ ତାଙ୍କୁ ବାରମ୍ବାର ବିରକ୍ତି ଜନ୍ମାଉଥିଲେ, ସେହି ବିଷୟଟି ପ୍ରଭୁ ଦେଖିଥିବେ ଆଉ ହାନାଙ୍କୁ ଆଶୀର୍ବାଦ କରିଥିବେ। ଆଜି ଆମକୁ ମଧ୍ୟ ପ୍ରଭୁ ନିଶ୍ଚିତ ଭାବରେ ଯଦି ଆମମାନଙ୍କୁ କୌଣସି ପ୍ରକାର ନିନ୍ଦା ତାଡ଼ନା ଦେଇ ଗତି କରିବାକୁ ପଡ଼ୁଛି, ସେଇ ନିନ୍ଦା ତାଡ଼ନା, ସେଇ ଅପମାନକୁ ପ୍ରଭୁ ଦେଖୁଛନ୍ତି ଆଉ ସେହି ବିଷୟକୁ ଦେଖି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଆମ ଜୀବନରେ ଯେତେ କଷ୍ଟ ଦୁଃଖ ଆଇଲେ ମଧ୍ୟ ଆମେ ପ୍ରଭୁଙ୍କଠାରେ ଲାଗି ରହିବା। ଅନ୍ୟମାନଙ୍କୁ କୌଣସି ପ୍ରକାର ସଫାଇ ଦେବା ପାଇଁ କି କୌଣସି ପ୍ରକାର କହିବାର କିଛି ଆବଶ୍ୟକତା ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରଭୁଙ୍କର ଦୃଷ୍ଟିଗୋଚରେ ସେମାନେ ଆମକୁ ଆଣନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ସେଦିନ ଦେଖନ୍ତୁ, ହାନା ଯେତେବେଳେ ମାନସ ମନାଚି ପ୍ରାର୍ଥନା କଲେ ଆଉ ପ୍ରଭୁ ତାଙ୍କର କୋଳରେ ଗୋଟେ ସନ୍ତାନ ଦେଉଛନ୍ତି। ସନ୍ତାନ ଦେବା ପୂର୍ବରୁ ଯେତେବେଳେ ଏଲି ଯାଜକ ତାକୁ କହୁଛନ୍ତି, ଆଉ ମୋହର ଦାସୀ, ଆଉ ତୁମେ ଅନୁଗ୍ରହ ପ୍ରାପ୍ତି, ତୁମେ ଯାହା ମାଗିଅଛ ପ୍ରଭୁ ତୁମକୁ ତାହା ଦେଲେ ବୋଲିକି। ସେଇ ସମୟରେ ହାନା ଉଠିକି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି ଆଉ କହୁଛନ୍ତି, ଆଉ ସେ ଆନନ୍ଦର ସହିତ ତାଙ୍କର ଯେତେ ତାଙ୍କର ଦୁଃଖ ଥିଲା ସେଇ ଦୁଃଖଟା ଚାଲିଗଲା। ସେ ପର୍ଯ୍ୟନ୍ତ ସେ ମାତା ହୋଇନଥିଲେ, କିନ୍ତୁ ସେ ବିଶ୍ୱାସ କଲେ। ଏଲି ଯାଜକ ଯେତେବେଳେ ତାଙ୍କୁ କହିଲେ ତୁମର ପ୍ରାର୍ଥନା ଶୁଣାଯାଇଛି, ପ୍ରଭୁ ତୁମକୁ ଯାହା ମାଗିଲ ତାହା ଦେଲ କହିଲା, ସେ ସମୟରେ ସେ ବିଶ୍ୱାସ କଲେ। ତାଙ୍କୁ ପ୍ରଭୁ ସନ୍ତାନ ଦେଇନଥିଲେ, କିନ୍ତୁ ସେ ବିଶ୍ୱାସର ସହିତ ଉଠିଲେ, ଭଜନ କଲେ ଆଉ ତାଙ୍କର ମୁଖ ପୁଣି ସେଇ ସମୟଠାରୁ ଆଉ ବିଷଣ୍ଣ ନହେଲା, ତାଙ୍କର ମୁଖରେ ଆନନ୍ଦ ଆସିଗଲା। ସେ ବିଶ୍ୱାସ କଲେ ଯେ ତାଙ୍କର ସନ୍ତାନ ହୋଇଛି ବୋଲି। ସେ ଆନନ୍ଦର ସହିତ ଗୃହକୁ ଫେରିଗଲେ ଆଉ ପ୍ରଭୁ ତାଙ୍କୁ ସ୍ମରଣ କଲେ ଆଉ ତାଙ୍କର କୋଳରେ ଏତେ ସୁନ୍ଦର ସନ୍ତାନଟି ଦେଲେ। ସାମୁଏଲ ପରି ଭବିଷ୍ୟତ ବକ୍ତାଟି ତାଙ୍କର କୋଳରେ ପ୍ରଭୁ ପ୍ରଦାନ କଲେ। ଆଉ ସେ ମଧ୍ୟ କେତେ ବିଶ୍ୱସ୍ତ ଅଟନ୍ତି। ପ୍ରଭୁ ତାଙ୍କୁ ଯାହା ଦେଲେ ସେ ତାଙ୍କୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ। ସେ ସାମୁଏଲକୁ ନେଇକି ପୁନର୍ବାର ସେ ପ୍ରଭୁଙ୍କର ଚରଣ ତଳେ ସମର୍ପଣ କରୁଛନ୍ତି। ଏଲି ଯାଜକଙ୍କ ନିକଟରେ ଦେଇ ଯାଇକି ଦେଉଛନ୍ତି ନିଜର ସନ୍ତାନକୁ, ଆଉ ଯାବଜ୍ଜୀବନ ପରମେଶ୍ୱରଙ୍କର ସେବା କରିବା ଉଦ୍ଦେଶ୍ୟରେ ସାମୁଏଲକୁ ତାଙ୍କର ମାତା ସମର୍ପଣ କରୁଛନ୍ତି। ପ୍ରିୟମାନେ, କେତେ ଆନନ୍ଦର ବିଷୟ, କେତେ ମହାନ ପରମେଶ୍ୱର ଅଟନ୍ତି। ସେ ହାନାକୁ କି ପ୍ରକାର ହୃଦୟ ଦେଲେ। ସେ ଯାହା ମାନତ ମନାସିଲେ ତାହା ସେ ପୂର୍ଣ୍ଣ କଲେ। ପ୍ରଭୁ ତାଙ୍କ ପ୍ରତି ମନୋଯୋଗୀ ହେଲେ।
ଆଜି ଆମମାନେ ମଧ୍ୟ ପ୍ରଭୁଙ୍କଠାରେ ନିର୍ଭର ରଖିବା, ଭରସା ରଖିବା, ସେ ଆମମାନଙ୍କର ପ୍ରାର୍ଥନା ମଧ୍ୟ ଶୁଣିବେ। ଆମେ ବିଶ୍ୱାସ କରିବା, ଆମର ଦୁଃଖକୁ ଆମେ ଦୂର କରିବା। ଆମେ ଯାହା ମାଗିଛୁ ତାହା ଆମକୁ ପ୍ରଭୁ ଦେଇଛନ୍ତି ବୋଲି ଆମେ ବିଶ୍ୱାସ କରି ପୁନର୍ବାର ଉଠିଲେ ପ୍ରଭୁ ନିଶ୍ଚିତ ଭାବରେ ତାହା ଆମର ଜୀବନରେ ସଫଳ କରିବେ। ଆଜି ଏହି ହାନାଙ୍କର ଜୀବନରୁ ମୁଁ ବିଶ୍ୱାସ କରୁଛି ଆମେ ଅନେକ ବିଷୟ ଶିକ୍ଷା ଲାଭ କରିଛୁ ବୋଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏଇ ଶିକ୍ଷା, ତେବେ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଯେପରି ଏହି ବିଷୟଟି ଶୁଣି ଉପକୃତ ହେଇପାରିବେ ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବେ। ଆଜି ପାଇଁ ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆଗାମୀ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟିଏ ନୂଆ ବିଷୟ ନେଇ ଆସିବି। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ, ଭଲରେ ରଖନ୍ତୁ, ପୁଣି ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆତ୍ମିକ ଭାବରେ ବୃଦ୍ଧି ହେବାରେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ପୁନର୍ବାର ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord. God bless you. Thank you.